ସବେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ଗୁରୁଦିନ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁନି ରୋଲ୍ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ବନ୍ଧପଡ଼ା ୟୁପି ସ୍କୁଲରେ ଶିକ୍ଷା ପରିବାର ତରଫୁ କୁମ୍ଭାରୀ କ୍ଲଷ୍ଟର ସ୍ତରୀୟ ଅବସର ନେଇଥିବାର ମାଷ୍ଟର ରାମଜୀ ପ୍ରଧାନଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ମାଷ୍ଟର କୈଳାସ ପଟେଲ ସଭାର ମଙ୍ଗ ଧରିଥିବାର ବେଲକେ ସ୍ୱାଗତ ଆରୁ ସଭାର ଉଦ୍ଦେଶ୍ୟ କହିଛନ୍ ମାଷ୍ଟର ନିମେଇ ଚରଣ ଦାସ। ମୁଖିଆ କୁନୁଆ ଭାବେ ବରପାଲି ବିଇଓ ମୁକୁନ୍ଦ ମାହାର, ସମ୍ମାନିତ କୁନୁଆ ଭାବେ ଯୋଗ ଦେଇଥିଲେ ଆଘର ମାଷ୍ଟର କାଲିଚରଣ ଦେବତା ଆରୁ ମାଷ୍ଟର ପୁରନ୍ଦର ସେଠ। ବିଦା ମାଷ୍ଟରଙ୍କୁ ମାନପତ୍ର ଆର୍ ପାଗା ଦେଇ ସମ୍ମାନିତ କରାଯାଇଛି। ଶେଷେ ମାଷ୍ଟର ବ୍ୟାସଦେବ ବେହେରା ସମକୁ ଧନ୍ ଧନ୍ ଜଣେଇଛନ୍। ଇ ବାବଦେ କିଏ କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନ୍ମା, ଆସୁନ୍।
ପୂର୍ବତନ ସିଆର୍ସିସି କାଳୀଚରଣ ଦେବତା ଆଉ ପୂର୍ବତନ ସିଆର୍ସିସି ପୁରନ୍ଦର ସାର୍ ଆଉ ବିଦାୟୀ ଶିକ୍ଷକ ରାମଜୀ ଆଜ୍ଞା ତଥା ଆମ କ୍ଲଷ୍ଟରର ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଆଜ୍ଞାମାନେ, ଆଜି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା।
ରାମଜୀ ସାର୍ଙ୍କର ଗୋଟେ ଯାହା ବି ସେ ଜଣେ ସ୍କୁଲର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଥିଲେ ଏବଂ ସେ ସମ୍ମାନୀୟ ହିସାବରେ ଥିଲେ। ଆଉ ତାଙ୍କର ଯାହା ବି ହଉ, ସେ ଏ ବିଦ୍ୟାଳୟରୁ ସେ ଅବସର ନେଇଛନ୍ତି।
ଜୀବଧନ ପ୍ରଧାନ, ସେ ଆମ ଗହଣରେ ଆଉ ନାହାନ୍ତି। ତାଙ୍କ ପାଇଁ ସମସ୍ତେ ମୁଁ ରିକ୍ୱେଷ୍ଟ କରୁଛି, 2 ମିନିଟ୍ ପର୍ଯ୍ୟନ୍ତ ସମସ୍ତେ ଶୋକ ସଭା କଲେ ତାଙ୍କ ଆତ୍ମା। 2 ମିନିଟ୍ ମଧ୍ୟରେ ଶିକ୍ଷକତା ହେଉଛି ଏକ ଅଂଶ ଏବଂ ସେଇ ଶିକ୍ଷକତା ମଧ୍ୟରେ ଆମେ ଯଦି ଠିକ୍ ଭାବରେ ଆମର ଅଭିନୟ କରିଛି, ସେ ଠିକ୍ ଭାବରେ ଶିକ୍ଷକତା କରିଛି, ତାହେଲେ ଆଜିକା ପରିକା।
ଆମେ ଯେତେବେଳେ ମଧ୍ୟ କୁମାରୀ ୟୁପି ସ୍କୁଲକୁ ଯାଉଛୁ, ପ୍ରଥମେ ତାଙ୍କର ମୁହଁକୁ ପ୍ରଥମେ ଶୋ, କାହିଁକିନା ତାଙ୍କର ସେ କଥାବାର୍ତ୍ତା, ତାଙ୍କର ସେ ବଦନ ତଥା ତାଙ୍କର ଚାଲିଚଳଣି ନିଶ୍ଚୟ ଭାବରେ ଆମକୁ ବହୁତ ପରିମାଣରେ ଆକୃଷ୍ଟ କରେ।
ସବୁବେଳେ କହୁଥିଲେ ଯେ ଏ ଦୁନିଆରେ ଘର କରିଥିଲେ ପଥର ପଡ଼ିଲେ ବି ସହି, ସେଥିପାଇଁ ସମସ୍ତେ ନିଜେ ପରିବାର ଭାବି, ନିଜର ଘର ଭାବି ଏସବୁ କାମ କରିବା।
ଚାକିରି ଜୀବନରେ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ନିର୍ଦ୍ଧାରିତ ହୋଇଥାଏ ଏବଂ ସେଇ ବୟସ ସୀମା ଅନୁଯାୟୀ ଜଣେ ଚାକିରିରେ ଯୋଗଦାନ କରେ ଏବଂ ନିର୍ଦ୍ଦିଷ୍ଟ ସୀମା ଆସିଲେ, ଆଗ 58 ବର୍ଷ ଥିଲା, ଏବେ 60 ବର୍ଷ ହେଲେ ସେ ଅବସର ନେବେ। ଏଟା ତ ଗତାନୁଗତିକ ନିୟମ। ଶୁଣି ଅତ୍ୟନ୍ତ ଖୁସି ହେଲି ଏଥିପାଇଁ ଯେ ସାର୍ ପ୍ରଧାନ ସାର୍ କେବଳ ଜଣେ ଧୁରୀଣ ଶିକ୍ଷକ ନୁହନ୍ତି, ସେ ଜଣେ ଉଚ୍ଚ
ଭାଇ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବିଶେଷ କରି ଆଜି ଗୋଟେ ଆମର ଓଡ଼ିଆର ପର୍ବ ଅଛି ପୁରା ମାସ, ଯେନ୍ଟା ଆଜ୍ଞା କହୁଥିଲେ ପୁଷ୍ପୁନି ନୂଆଖାଇ କହୁଥିଲେ। ଆଜି ଗୋଟେ ବଡ଼ ପର୍ବ ଓଡ଼ିଆର ଆମର ପୁରା ମାସ, କିନ୍ତୁ ଏଟା ପାତ୍ରୀ ମାସ ସମସ୍ତେ ଆମେ ପୁରା ମାସ ସପ୍ତପୁରୀ ଅମାବାସ୍ୟା। ଯାହା ହଉ, ଏଇଗୁଡ଼ା ଦିନରେ ଗୋଟେ ବଡ଼ଟେ ଯୋଜନା ହେଇଛି। ଏ କ୍ଲଷ୍ଟରରେ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦେବା ଲାଗି ଗୋଟେ ବଡ଼ ଆୟୋଜନ ହେଇଛି। କିନ୍ତୁ ଆମର ଯେତିକି ଶିକ୍ଷକ ହେବା କଥା ନାଇଁନ।
ଲାଗି ଅଜଣା ବୋଧେ ସେମାନେ ଇନୁ କିଏ ନାହିଁ। ଏଇଟା କିନ୍ତୁ ମୋତେ ଗୋଟେ ପାଲା ଆରମ୍ଭ କରାଏ। ଆମର ବାହାରିଆ ଲୋକ ତ କିଏ ଇନୁ ଜମା ନାଇଁ ହେବା, ଆମେ ସବୁ।
ଆପଣମାନଙ୍କୁ ଛାଡ଼ିକିରି ଯିବା ଲୋକ ବି ଯେତିକି। ମୁଇଁ ଆଜ୍ଞା କେନ୍ସି ଜାଗାରେ ପ୍ରତିନିଧିତ୍ୱ କରିଛେଁ, କୁମ୍ଭାରୀ କ୍ଲଷ୍ଟରର ପ୍ରତିନିଧିତ୍ୱ କରିଛେଁ ବ୍ଲକ ସ୍ତରରେ। ବ୍ଲକ ସ୍ତରରେ ନିଶ୍ଚିତ ଭାବରେ ଆମର ଗାଁର କ୍ଲଷ୍ଟରର ସୁନାମ ରକ୍ଷା କରିଛେ। ବ୍ଲକରୁ ପ୍ରତିନିଧିତ୍ୱ କରିକିରି ମୁଇଁ ଡିଷ୍ଟ୍ରିକ୍ଟ ଯାଇଛେ ଆଜ୍ଞା, ବହୁତ ପ୍ରୋଗ୍ରାମ।
କର୍ମମୟ ଜୀବନର ବହୁତ ସମୟ ନଷ୍ଟ କରି ସେ ଆସି ଆମ ଗହଣରେ ସଭା ମଣ୍ଡନ କରିଥିବାରୁ ମୁଁ ତାଙ୍କୁ ମୋର ଅନ୍ତରର ହୃଦୟତମ ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଅର୍ପଣ କରୁଛି।
ସାର୍, ସେ ମଧ୍ୟ ଅବସର ନେଇଥିଲେ ମଧ୍ୟ ଆମର ଅନୁରୋଧ ରକ୍ଷା କରି ଏହି ସଭାକୁ ମଣ୍ଡନ କରିଥିବାରୁ ମୁଁ ତାଙ୍କୁ ଆମ ଏଇ କୁମ୍ଭାରୀ କ୍ଲଷ୍ଟର ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଶ୍ରୀଯୁକ୍ତ ପଟେଲ ସାର୍, ସେ ମଧ୍ୟ ଅବଶ୍ୟ ଆମର ସେ
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।